ଘଣ୍ଟା ମୃଦଙ୍ଗ ଧ୍ୱନିରେ ଉଛୁଳି ପଡ଼ୁଛି ସାରା ପରିବେଶ। ଶହ ଶହ ସଂଖ୍ୟାରେ ଲୋକେ ନାଚୁଛନ୍ତି, ଗାଉଛନ୍ତି ଓ ଝୁମୁଛନ୍ତି। ପରମ୍ପରା ପାଳନ ପାଇଁ ସମସ୍ତେ ଏକାକାର। ଏ ହେଉଛି ବୌଦ୍ଧ ମର୍ଜାକୁଦ ଦ୍ୱୀପ ଗାଁର ଚୂଡ଼ାଖାଇ ଯାତ୍ରା। ମାର୍ଗଶିର ମାସର ପୂର୍ଣ୍ଣିମା ତିଥିରେ ଏହି ଯାତ୍ରା ପାଳନ କରାଯାଉଥିବା ବେଳେ ଢୋଲ ନିଶାନର ତାଳେ ତାଳେ ଅଶ୍ଳୀଳ ଭାଷା ପ୍ରକମ୍ପିତ ହୁଏ ଗାଁ। ଗାଁ ଗୌତିଆଙ୍କ ଘରୁ ପୂଜାର୍ଚ୍ଚନା କରି ଏକ ଆଜ୍ଞାମାଳ ମା ଭୁଆଶୁଣୀଙ୍କ ଦେବୀପୀଠକୁ ଏକ ବିରାଟ ପଟୁଆରେ ବାହାରିଥାଏ। ଏହି ଆଜ୍ଞାମାଳ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି ଗାଁର ଆବାଳ ବୃଦ୍ଧ ବନିତା। ଗାଁର ଶେଷ ମୁଣ୍ଡରେ ଥିବା ମାଙ୍କ ପୀଠରେ ଆଜ୍ଞାମାଳକୁ ପହଞ୍ଚାଇ ସେଠାରେ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଏଠି ହୋଇଥାଏ ପୀଠ ଭ୍ରମଣ ଯାତ୍ରା। ଏଠାକାର ପରମ୍ପରା ଅନୁଯାୟୀ ନିଆରା ସତୀକନ୍ୟା ଠାକୁରାଣୀ ଯାତ୍ରା ଅଶ୍ଳୀଳ ଉଚ୍ଚାରଣରେ ଦେବୀଙ୍କୁ ଆରାଧନା ହୁଏ। ଋଷିବଦ୍ଧ ମାହେଶ୍ୱରୀଙ୍କ ଚୂଡ଼ାଖାଇ ଯାତ୍ରାରେ ପୁରୁଷମାନେ ଭାଗ ନେଉଥିବା ବେଳେ ମର୍ଜାକୁଦର ସତୀକନ୍ୟାଙ୍କ ଚୂଡ଼ାଖାଇ ଯାତ୍ରାରେ ମହିଳାମାନେ ଭାଗ ନେଇଥାନ୍ତି। ବିଶ୍ୱାସ ରହିଛି, ଯାତ୍ରାରେ ଅଶ୍ଳୀଳ ଭାଷା କହିଲେ ସମସ୍ତ ମାନସିକ ପୂରଣ ହୋଇଥାଏ।
ବହୁତ ଆବାହମାନ କାଳରୁ ଏଇଟା ପରମ୍ପରା ଚଳି ଆସିଛି। ଆମର ମା ସତୀକନ୍ୟା ମହାନଦୀରେ ଭାସି ଆସିକି ଆମର ଚୂଡ଼ା ବୋଲନ୍ତେ ମସ୍ତକ ଚୂଡ଼ାରେ ଆସିକି ଲାଗିଲେ, ମସ୍ତକରେ ଲାଗିବା ଦ୍ୱାରା ଚୂଡ଼ା ନାଇଁ ଖାଏ, ଅର୍ଥ ଖଣ୍ଡି ନାଇଁ ଖାଏ ବୋଲି ଚୂଡ଼ା ଖାଇ ଯାତ୍ରା କରାଯାଉଛି। ଜଣେ କନ୍ଧ ମାଆଙ୍କୁ ପାଇଥିଲେ। ତାପରେ ଆମର ମେରି ପୂଜା ବି ଏଠି ହୁଏ, ଝଟା ନୂଆ ଲାଗେ। ଗାଁର ସର୍ବଦେବାଦେବୀମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ମା। ମାଆମାନଙ୍କ ମଧ୍ୟରେ ସେମାନେ କୁଆଁରୀ ଝିଅ ହିସାବରେ ଆସନ୍ତି, ଯେଉଁମାନେ ଅଶ୍ଳୀଳ ଭାଷାରେ ଗାଳି କରି ଯେଉଁ ବୋଲି ଲଗେଇ ଆସନ୍ତି, ତାଙ୍କରି ଭିତରେ ମା ବିରାଜମାନ କରିଥାନ୍ତି। ଥରେ ମାଆଙ୍କର ଆକସ୍ମିକ ଜଣେ ନଦୀରେ ବଢ଼ି ଆସିକି ଗାଁ କୂଳରେ ଲାଗି ବୁଲି ବୁଲି ଯାଇକି ପୁଣି ସେ ବର୍ତ୍ତମାନ ଜୀବିତ ବି ଅଛନ୍ତି ମାଆଙ୍କ କୃପାରୁ। ଏଇଟା ଦୀର୍ଘ 5 ବର୍ଷ ତଳର କଥା। ମାଆଙ୍କ କୃପାରୁ ବହୁତ କିଛି ଆମ ଗାଁରେ ବାଧାବିଘ୍ନ କଟିଯାଉଛି।
ଏ ମାଆକୁ ସମସ୍ତେ ମାନୁଛନ୍, ଲକ୍ଷ ଲକ୍ଷ ଲୋକ ମାନୁଛନ୍, ସେଥିଲାଗି ଯାତ୍ରା ଦେଖି ଆସିଛୁ। ବହୁତ ଭିଡ଼ ରହିଛି, ମାନେ ପୋଲିସ ବି ଆସିକିରି ସବୁ ବାରଣ କରସନ୍। ଆଉ ସମସ୍ତେ ଭଲସେ କେନ୍ସି ମାରଧର ନାଇଁ ହୁଏ, ଭଲସେ ଯାତ୍ରା ହେଇକିରି ଶାନ୍ତି ଶୃଙ୍ଖଳା ଯାତ୍ରା ହେସି।
ଚୂଡ଼ାଖାଇ ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପରମ୍ପରା ଅନୁସାରେ ଏହି ଯାତ୍ରାରେ ଭାର ସାହାଯ୍ୟରେ ନୂଆ ଧାନର ଚୂଡ଼ା ଭୋଗପୀଠକୁ ଯାଇଥାଏ, ଯାହାକୁ ରାତିରେ ଭୋଗ କରାଯାଏ। ଏହି ସମୟରେ ଢୋଲ, ମୃଦଙ୍ଗ, ନିଶାଣର ତାଳେ ତାଳେ ଝୁମି ଉଠନ୍ତି ଲୋକମାନେ। ଏହା ସହ ଏହି ପର୍ବରେ ମାଙ୍କୁ ଫୁଲ ବଦଳରେ ନୂଆ ଚୂଡ଼ାରେ ପୂଜାର୍ଚ୍ଚନା କରାଯାଏ ବୋଲି ମତ ଦିଅନ୍ତି ପୂଜକ।
ରାଜଯୋଡ଼ା ସମୟରେ ଏଇ ଗାଁରେ ଗୋଟେ ପ୍ରଥା ଥିଲା ଯେ ଗୋଟେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗୋଟେ ଯାତ୍ରା କରାଯିବ, ଯେ ଏଇ ଯାତ୍ରାରେ କେହି ମା ଭଉଣୀମାନଙ୍କୁ ଆକ୍ଷେପ କରି କେହି କିଛି କହନ୍ତି ନାହିଁ। ଏଇଟା ହେଉଛି ସମର୍ପଣର ଯାତ୍ରା। ଏଇ ସମର୍ପଣ ମନୋବୃତ୍ତିକୁ ନେଇକି ଏଇ ଯାତ୍ରା ଅନୁଷ୍ଠିତ କରାଯାଉଛି। ଏଇ ମାର୍ଗଶିର ମାସରେ ପ୍ରାୟ ସମସ୍ତେ ଶସ୍ୟ ଅମଳ କରିଥାନ୍ତି। ଏଇ ଶସ୍ୟ ଅମଳ କରିଲା ପରେ ଏଇ ଶସ୍ୟକୁ ମାଆଙ୍କର ଉଦ୍ଦେଶ୍ୟରେ ସମର୍ପଣ କରାଯାଏ ଏବଂ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଏଇ ଗ୍ରାମର ଉନ୍ନତି ମଙ୍ଗଳ ପାଇଁ ଏଇ ଆରାଧନା କରାଯାଏ। କିନ୍ତୁ ମାଆଙ୍କର ଏଇ ଆଶୀର୍ବାଦ, ମାଆଙ୍କର ଉପରେ ଯେଉଁ ଭରସା ଏ ଗାଁ ଲୋକଙ୍କର, ସେଇ ଭରସା ବଳରେ ଲୋକ ବିଶ୍ୱାସକୁ ନେଇକି ଏ ଗାଁରେ ବସବାସ କରୁଥିଲେ।
ଆଉ ଏଇଟା ବର୍ଷ ବର୍ଷ ଧରିକିରି, ବହୁତ ବର୍ଷରୁ ଧରିକି ଆସିକି ଆମର ବୁଢ଼ା ବାପ 53 ପୁରୁଷରୁ ଏ ପର୍ବ ଆମେ ଚୂଡ଼ାଖାଇ ଯାତ୍ରା ଉପଲକ୍ଷେ ଆମର ମା ସତୀକନ୍ୟାଙ୍କର ପୂଜା କରି ଆସୁଛୁ, ପରମ୍ପରାରୁ ଲାଗି ଆସିଛୁ, ଏପର୍ଯ୍ୟନ୍ତ ଗଲା ଆମେ ବଜାଇ ରଖିଛୁ। ତ ତାପରେ ଏଇ ଜାଗାରେ ଯେନ୍ ପୂଜା ହୁଏ, କଳା ଚୁଡ଼ି, ନାଲି ଚୁଡ଼ି, ଛିଟ ଏବଂ ଝଣ୍ଟା ନୂଆ ଲାଗେ, ଆଉ ମାଇ ଛେଳିଗଲା ବି ତାକୁ ବଳି କରି ମାଆଙ୍କ ପିଛାରେ ଦିଆଯାଏ। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ଯଦି ହେବା ବୋଲେ ବାନା ଛତି ମାନସିକ ଯିଏ ଯାହା କରିପାରିବ ଯେ ସେ ଅନୁକ୍ରମେ ତାଙ୍କୁ ଯାହା ପ୍ରସନ୍ନ ହେଇକରି ମା ସ୍ୱପ୍ନ ଦେଇକରି ତାକୁ ପୁଣି ଧରିକି ଆସୁଛନ୍।
ଆଧୁନିକ ଯୁଗରେ ବି ଲୋକଙ୍କ ଭିନ୍ନ ବିଶ୍ୱାସ। ଅଶ୍ଳୀଳ ଭାଷା କହିଲେ ମାନସିକ ପୂରଣ ହେବା ସହ ଗାଁର ହୋଇଥାଏ ମଙ୍ଗଳ। ବୌଦ୍ଧରୁ ଦୀପକ ଦରକ ରିପୋର୍ଟ, ଓଟିଭି।